କର୍ମୀମାନଙ୍କୁ ଆମେ ପଇସା ବଢେଇବୁ, ବଢେଇବୁ, ବଢେଇବୁ। ଏବେ ଇଲେକ୍ସନ ଆସିଗଲା, କିଛି ବାଟ ନାହିଁ। ପୁଣି ଆଉ ଥରେ କହିଲେ କି ପଇସା ବଢେଇ ଦେବୁ। ଆପଣମାନେ ବୁଝିବା ଦରକାର, ଏ ସରକାର ଖାଲି ଗୋଟେ ତାଙ୍କର ଲକ୍ଷ୍ୟ, ଆମେ କେମିତି ଲୋକମାନଙ୍କୁ ଠକିକିନା ତାଙ୍କ ଭୋଟ କେମିତି ନେଇପାରିବୁ। ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ମା ମାନେ ଅଛନ୍ତି, କହୁଛନ୍ତି 60 ଲୋକ ମା ମାନେ ତାକୁ ଉପକୃତ କରୁଛନ୍ତି। କଣ ଉପକୃତ କରୁଛନ୍ତି? ଆମେ ଡେଟା କାଢିଲୁ, ଗୋଟେ ମା ମାନେ ଦିନକୁ 17 ଟଙ୍କା ପାଉଛନ୍ତି, ମାତ୍ର 17 ଟଙ୍କା। ଏତେ ଦର୍ଦ ଥାନ୍ତା, ଯୋଉ କଂଗ୍ରେସ ପାର୍ଟି ଏନଆରଜିଏସ୍ କରିଛନ୍ତି, ଆପଣଙ୍କୁ ଦିନକୁ କେତେ ପଇସା ମିଳୁଛି? 237 ଟଙ୍କା। କାହିଁକି ବଢଉନାହାନ୍ତି? କେରଳା ଭଳିଆ ରାଜ୍ୟରେ, ମଧ୍ୟପ୍ରଦେଶରେ, କର୍ଣ୍ଣାଟକରେ ଯୋଉଠି କଂଗ୍ରେସ ସରକାର ଅଛି, ଏନଆରଜିଏସ୍ ଦିନକୁ 350 ପାଖାପାଖି ଟଙ୍କା ଦିଆଯାଉଛି। 100 ଦିନଠୁ ବଢେଇକି 150 ଦିନ ବି କରୁନାହାନ୍ତି। ମାତ୍ର ଚେଷ୍ଟା କରିବେ ଟାଇମରେ।
କଣ ପାଇଛନ୍ତି? ଆମର ଓଡ଼ିଶାରେ, ଆମର କୋରାପୁଟ ମାଟିରେ ଯୋଉ ଅନ୍ୟାୟ ହେଉଛି, ଆମକୁ ନ୍ୟାୟ ମିଳୁନି, ମା ମାନଙ୍କ ପାଖରେ ନ୍ୟାୟ ନାହିଁ, ଯୋଉ ଦୁଷ୍କର୍ମ ହେଉଛି, ଯୋଉ ମର୍ଡର କରାହଉଛି, ଏ ସରକାର ହିଁ ସବୁଥିରେ ଦାୟୀ ରହୁଛି। ଆପଣମାନେ ଜାଣିଛନ୍ତି, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କୁନ୍ଦୁଲି ଇସ୍ୟୁ, ନାବାଳିକା ଝିଅ ଥିଲା, ଆପଣମାନଙ୍କର ଝିଅ ଥିଲା ସେ, କିନ୍ତୁ ତା ଉପରେ ଆପଣମାନେ ଏ ସରକାର କିଛି ବି କଲାନି, ନ୍ୟାୟ ଦେଲାନି ତାଙ୍କ ପରିବାରକୁ। ତାଙ୍କ ପରିବାର ନ୍ୟାୟ ପାଇଁ ଘୁରି ବୁଲିଲେ ଏବଂ ତାଙ୍କ ଆତ୍ମା ବି, ଝିଅର ଆତ୍ମା ବି ଘୁରି ବୁଲିଲା ନ୍ୟାୟ ପାଇଁ, କିନ୍ତୁ ଏ ସରକାର ନ୍ୟାୟ ଦେଲାନି। ଆପଣମାନେ ଜାଣିଛନ୍ତି ମାଲକାନଗିରି ଇସ୍ୟୁ କଥା। ମାଲକାନଗିରିରେ ସେଇଭଳି ଭାବରେ ଚାଲିଛି, ଏଠି ନ୍ୟାୟ ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, 2024 ଆପଣମାନଙ୍କ ପାଇଁ ସୁଖମୟ। ଆପଣମାନେ ଆଗକୁ ବଢିବାକୁ ହେଲେ, ଆପଣମାନେ ଜାଣିଛନ୍ତି, ମହିଳା ସଶକ୍ତିକରଣ କଥା ଉଠୁଛି, କଥା ଉଠୁଛି, ସାର୍ କଣ ହେଇଛି ମା ମାନଙ୍କୁ? ତେଣୁ ଏତିକି ଅନୁରୋଧ କରିବି, ଆପଣମାନେ 2024 ଏକତ୍ରିତ ହେବେ। 2024 ଯେମିତି ଆମର କଂଗ୍ରେସ ଦଳ ଆସିବ, ସମସ୍ତେ ଏକତ୍ରିତ ହେଇକିରି କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକତ୍ରିତ ହେବେ। ଧନ୍ୟବାଦ। ଜୟ କଂଗ୍ରେସ। ନମସ୍କାର।
ଧନ୍ୟବାଦ। ଏହାପରେ ମୁଁ ନିବେଦନ କରିବି ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାନ୍ତଙ୍କୁ। ବିଜୟ ପଟ୍ଟନାୟକ ମହୋଦୟ।
ଆମର ସାଂସଦ ସମ୍ମାନନୀୟ ସପ୍ତଗିରି ବାବୁ, ଏଠିକାର ଏମଏଲଏ ମହୋଦୟ ତାରା ବାବୁ, ମୀନାକ୍ଷୀ ମୋର ଭାଉଜ ହେବେ ଏବଂ ଅନେକ ବନ୍ଧୁ ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜି ମୋର ଅତି ଗର୍ବର ଦିନ। ଗର୍ବର ଦିନ ଏଥିପାଇଁ ଯେ ଇଏ ଗୋଟିଏ ଏଭଳି ମାଟି ଜୟପୁର, ଯେଉଁଠିକି ଉଭୟ ଏମଏଲଏ ଆଉ ଏମପି କଂଗ୍ରେସ ଦଳର। କମ କଥା ନୁହେଁ। ମୁଁ ଉଭୟଙ୍କୁ ଆପଣମାନଙ୍କୁ ଏବଂ ଏଥିରେ ଆହୁରି ଗର୍ବିତ ହେବାର ଜିନିଷ ମଧ୍ୟ ଆଜି ଏ ଯେଉଁ ସଂଯୋଗ ହେଇଛି, ଏ ସଂଯୋଗ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହେଇଛି ବୋଲି ମୁଁ କହିବି। ବନ୍ଧୁଗଣ, ଆଜି ଅନେକ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସେଥିପାଇଁ ଯାହା କହିବି, ଭଉଣୀମାନଙ୍କ ଉଦ୍ଦେଶ୍ୟରେ କହିବି। ଗତ ବର୍ଷ ନିର୍ବାଚନ ଭାବରେ କରୁଛି, କହୁଛି ମହିଳା ସଶକ୍ତିକରଣ କରୁଛି, ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ କରିଛି। କିନ୍ତୁ ବନ୍ଧୁଗଣ, ଏ ମିଶନ ଶକ୍ତି କଥା ଯେଉଁ କୁହାଯାଉଛି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଏଇ ଯେଉଁ ଯୋଜନା, ଏଇ ଯୋଜନା ଥିଲା କଂଗ୍ରେସର ଯୋଜନା ଏବଂ ଏଇ କଂଗ୍ରେସର ଯୋଜନାକୁ କିଭଳି ଭାବରେ କଦର୍ଯ୍ୟ କରିଦିଆଯାଇଛି ବିଜେଡି ସମୟରେ, ବିଜେପି ସମୟରେ, ତାର ମୁଁ ଆପଣମାନଙ୍କୁ ହିସାବ ଦେବି। ଯେତେବେଳେ କଂଗ୍ରେସ ତରଫରୁ ଏହି ମହିଳା ସଶକ୍ତିକରଣ ଯୋଜନା WSHG movement କରାଗଲା, ସେହି ସମୟରେ କ'ଣ ଉଦ୍ଦେଶ୍ୟ ଥିଲା? ଉଦ୍ଦେଶ୍ୟ ଥିଲା ଯେ ମହିଳାମାନଙ୍କୁ କିଛି ନା କିଛି କୌଶଳ ଦେବା, ମହିଳାମାନେ କିଛି ନା କିଛି ନିଜର ଉପାର୍ଜନ କରିବେ, ନିଜର ଜିନିଷ ଉତ୍ପାଦନ କରିବେ, ସେମାନଙ୍କର ସିଲେଇରେ ଦକ୍ଷତା ହଉ କିମ୍ବା ହସ୍ତକର୍ମରେ ଦକ୍ଷତା ହଉ କିମ୍ବା ବିଭିନ୍ନ ପ୍ରକାରର ହଳଦୀ ଗୁଣ୍ଡ, ମସଲା ଇତ୍ୟାଦିର ଦକ୍ଷତା ହଉ, ବିଭିନ୍ନ ପ୍ରକାରର ଦକ୍ଷତା ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କର ଉପାର୍ଜନ କ୍ଷମତା ବଢ଼ିବ। ସେଥିପାଇଁ ସେମାନଙ୍କୁ କିଛି ଟଙ୍କାର ବ୍ୟବସ୍ଥା ମଧ୍ୟ କଂଗ୍ରେସ ଦଳ କରିଥିଲା। କିନ୍ତୁ ଆଜିକା ଦିନରେ କ'ଣ କରାଯାଉଛି? ମହିଳାମାନଙ୍କୁ କୁହାଯାଉଛି ଯେ ତୁମେ ବ୍ୟାଙ୍କରୁ ଋଣ ନିଅ, ବ୍ୟାଙ୍କରୁ ଋଣ ନେଇକରି ସୁଧ ସହିତ ବ୍ୟାଙ୍କକୁ ସୁଝ। ଯଦି ମହିଳାମାନେ ନିଜେ ବ୍ୟାଙ୍କରୁ ଋଣ ନେବେ, ସୁଧ ସହିତ ତାହାକୁ ସୁଝିବେ, ତାହେଲେ ସରକାରଙ୍କର କ'ଣ ଏଥିରେ ରହିଲା ବାହାଦୁରୀ? ମହିଳାମାନେ ତ ନିଜେ ଯାହା କରିବା କଥା କରୁଛନ୍ତି। ତେଣୁ ଏଇଟା ମହିଳାମାନଙ୍କୁ ଗୋଟେ ଭୁଆଁ ବୁଲେଇ ଦିଆଯାଉଛି। ତାଙ୍କର ଯେ ସିଆରପି ଅଛନ୍ତି, ତାଙ୍କର ଯିଏ ଅଛନ୍ତି ବ୍ଲକ ଲେଭେଲ, ତାଙ୍କୁ ଦିଆଯାଉଛି 2000 ଟଙ୍କାର ସ୍କୁଟି। ସେଟା କ'ଣ ମାଗଣାରେ ତାଙ୍କୁ ଦିଆଯାଉଛି? ତାଙ୍କୁ କୁହାଯାଉଛି ଯେ ଏଇ ଟଙ୍କା ପ୍ରତି ମାସରେ 2000 ଟଙ୍କା ତାଙ୍କର କଟୁଛି। ତାଙ୍କର ଦରମା ହେଉଛି ଆଜ୍ଞା 3500 ଟଙ୍କା, 3600 ଟଙ୍କା। ସେଥିରେ ଯଦି 2000 ଟଙ୍କା କଟିଯିବ, ବ୍ୟାଙ୍କ ନେଇବ ସ୍କୁଟି ପାଇଁ, ତାହେଲେ ଆଉ ତେଲ ପାଇଁ ବଳିଲା କ'ଣ? ତାଙ୍କ ଘରେ ପିଲା ଛୁଆ କ'ଣ କରିବେ? ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତାରଣା ମହିଳାମାନଙ୍କୁ କରିଦିଆଯାଉଛି। ଏବଂ ଯାହା କହିଲେ ମୋର ପୂର୍ବ ବକ୍ତା ଯେ ମହିଳାମାନଙ୍କୁ କିଭଳି ଭାବେ ସମ୍ମାନ ଦିଆଯାଉଛି, ମହିଳାମାନଙ୍କୁ ସମ୍ମାନ ଏଭଳି ଭାବରେ ଦିଆଯାଉଛି ଯେ ବହୁତ ଛୋଟ ଛୋଟ ଝିଅ ସେମାନଙ୍କର ଜୀବନ ଦେବା ପାଇଁ ପଡ଼ିଛି। କୁନ୍ଦୁଲି କଥା କୁହାଗଲା, ଆଉ କୁନ୍ଦୁଲି କଥା କୁହାଗଲା। ତାପରେ ଆପଣମାନେ ବର୍ତ୍ତମାନ ମମିତା ମେହେର କଥା ମଧ୍ୟ ଜାଣିଛନ୍ତି, କିଭଳି ଭାବରେ ଜଣେ ମହିଳାକୁ, ଗୋଟେ ପିଲାକୁ ତାକୁ ହତ୍ୟା କରାଗଲା। ଏବଂ ହତ୍ୟା କରାଗଲା ପରେ ଯୋଉ ଲୋକ ହତ୍ୟା କରାଗଲା କୁହାଗଲା, ସେ ଲୋକ ଜେଲରେ ଥିଲାବେଳେ ତାକୁ ମାରି ଦିଆଗଲା। କୁହାଗଲା କ'ଣ ନା ସେ ଆତ୍ମହତ୍ୟା କରିଛି। ତାହେଲେ ଆମେ କେମିତି ଜାଣିବୁ କିଏ ହତ୍ୟା କଲା ସେ ଛୋଟ ଝିଅଟାକୁ? ତାକୁ ରେପ୍ କରାଗଲା, ତାକୁ ହତ୍ୟା କରାଗଲା। ତାକୁ ବାହାର କରିବା ପାଇଁ ଆମର ଯିଏ ଅଛନ୍ତି ଗୃହମନ୍ତ୍ରୀ ନବୀନ ବାବୁ, ତାଙ୍କର ତ ଟିକେ ହେଲେ ଚିନ୍ତା ନାହିଁ। ତାହେଲେ ମହିଳାମାନଙ୍କ ପାଇଁ ସେ କରୁଛନ୍ତି କ'ଣ? ଆଉ ବିଜେପି ବିଷୟରେ ତ ନ କହିଲେ ଭଲ, କାରଣ ଯେଭଳି ଭାବରେ ମଣିପୁରରେ ମହିଳାମାନଙ୍କୁ ଅସଦାଚରଣ କରାଗଲା ଦିନ ଦ୍ୱିପହରରେ, ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ କୁହାଗଲା, ସେ କ'ଣ କହିଲେ? ସିଏ କହିଲେ, ଏମିତି ତ ଶହ ଶହ ଘଟଣା ଘଟୁଛି, ଆମେ କ'ଣ କରିବୁ? ଯଦି ମହିଳାମାନଙ୍କୁ ସେ ଏଇ ପ୍ରକାରର ପ୍ରୋଟେକ୍ସନ୍ ଦେଇପାରିବେ ନାହିଁ, ତାଙ୍କୁ ଯଦି ସମ୍ମାନ ଦେଇପାରିବେ ନାହିଁ, ତାହେଲେ ଏ ବିଜେପି ଦଳ ସରକାର ରହିବାର କ'ଣ ନୈତିକ ଅଧିକାର ତାଙ୍କର ଅଛି? ତେଣୁ ବନ୍ଧୁଗଣ, ମୋର ଆପଣମାନଙ୍କୁ କେବଳ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏଇ କଥା କହିଦେବା ପାଇଁ ମୁଁ ଚାହେଁ ଯେ କଂଗ୍ରେସ ଦଳ ମହିଳାମାନଙ୍କୁ ପ୍ରକୃତରେ ସମ୍ମାନ ଦେବାରେ ବିଶ୍ୱାସ କରେ। ବିଜେଡ଼ି ଦଳ, ବିଜେପି ଦଳ ଆସିକିରି କେବଳ ମଦର ବନ୍ୟା କରିଛନ୍ତି। ମହିଳାମାନଙ୍କ ପରିବାରକୁ ଗୋଟିଏ ପରେ ଗୋଟିଏ ପରିବାରକୁ ନଷ୍ଟ କରିଦିଆଯାଇଛି। ତେଣୁ କଂଗ୍ରେସ ଦଳ ଆସିଲେ ମହିଳା ସେଥିପ୍ରତି ଏହା ନେବ। ତେଣୁ ଆପଣମାନେ ସମସ୍ତେ ଯେଉଁଭଳି ଭାବେ ଏମଏଲଏ ଏବଂ ଏମପି ଉଭୟଙ୍କୁ ହାତ ଚିହ୍ନରେ ଦେଇକରି ବିଗତ ନିର୍ବାଚନରେ ନିର୍ବାଚିତ କରିଛନ୍ତି, ଆସନ୍ତା ନିର୍ବାଚନ 2024ରେ ମଧ୍ୟ ଠିକ୍ ସେଇଭଳି ଭାବରେ ଏଠିକାର ଏମଏଲଏ ଏବଂ ଏଠିକାର ଏମପି ଉଭୟଙ୍କୁ କଂଗ୍ରେସର ହାତ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।
हमारे और आप सबकी लीडर, मेंबर ऑफ पार्लियामेंट, जो ऑल इंडिया कांग्रेस कमेटी के सचिव भी हैं, आप सबके सन ऑफ the soil है, आपके दिलों की धड़कन है सप्तगिरी उलाका जी, और हमारे यहाँ के आप सबके प्यारे जुझारू नेता, यहाँ के विधायक ताराबंग बानापति जी, हमारी महिला कांग्रेस के अध्यक्ष मीनाक्षी जी, सीनियर कांग्रेस नेता और ओडिशा के कैंपेन कमेटी के चेयर, कांग्रेस के senior most leader, former chief secretary Vijay Patnaik ji, Congress के सीनियर नेता पांगी जी और सारे यहाँ मंच पे उपस्थित कांग्रेस के सीनियर नेता, प्रदेश कांग्रेस कमेटी के कोरापुट के जिला अध्यक्ष और सारे सारे जो यूथ कांग्रेस, एनएसयूआई, महिला कांग्रेस, सेवा दल, सारे फ्रंट ऑर्गेनाइजेशन के हेड और आप सब आए हुए आज जयपुर के मेरे बुजुर्ग, मेरी माताएं, मेरी बहनें, नौजवान साथियों, सबको नमस्कार। मैं जम्मू कश्मीर से हूं और ऑल इंडिया कांग्रेस कमेटी का सचिव बन के को इंचार्ज उड़ीसा की जिम्मेदारी दी है। मुझे आगे कई दिन आपके साथ मिलके काम करना है। मैं समय कम है क्योंकि आप सुबह से यहाँ पे आज बैठे हैं गर्मी में, इसलिए मैं आपका ज्यादा समय नहीं लूंगा। फिर आपसे बातचीत होगी, लेकिन मैं अभी ये कहना चाहूंगा कि आज उड़ीसा के अस्तित्व की लड़ाई है, आज उड़ीसा को बचाने की लड़ाई है। आज नवीन पटनायक ने और पांडियन ने जो उड़ीसा के किसानों के साथ, जो उड़ीसा के महिलाओं के साथ, जो उड़ीसा के युवाओं के साथ अत्याचार किया है, आज समय आया है सामने खड़े होकर इस चुनाव में यह बताया जाए कि उड़ीसा में और लोग करेंगे, उड़ीसा से बाहर कोई नहीं है। आज उड़ीसा खजाने को लूटने का काम पटनायक ने किया है। मैं आपको बताता हूं, आपको कहा है, अगर एक चेहरा उनका जो पर्दा आप देख पाए, जिसने आज उड़ीसा के खजाने को लूटना किया है। कोरापुट, नबरंगपुर इस इलाके का देश है, माइंस है, मगर उन माइंस को कुछ तमिलनाडु की और बाहर लोगों को बेच दिया है। आप लिए छोड़ा है और महिला या किसान या मजदूर गरीबी पे छोड़ दिया गया है, गरीबी पे मजबूर कर दिया गया है। आप तो जानते हैं माइन घोटाला किया, फंड्स किया है, ये घोटाले नहीं घोटाले हैं। अब घोटाला किया, घोटाला किया और ये सारे ठेके, ये सारे तमिलनाडु के लोगों को दे दिया गया। आज क्या उड़ीसा में का कारोबारी, उड़ीसा का नौजवान ठेके नहीं ले सकता था? ले सकता था, मगर नवीन पटनायक ने बड़े से बड़ा और छोटे से छोटा ठेका आज बाहर के लोगों को दे दिया और यहाँ के बेरोजगार युवा, बेरोजगार नौजवान, पढ़े लिखे युवा, उनको मजबूर कर दिया कि वो ज्यादा युवा आज उड़ीसा के बाहर के देशों में मजदूरी का काम कर रहे हैं। नवीन पटनायक, तुम्हें शर्म आनी चाहिए, तुम उड़ीसा के युवाओं को यहाँ की फैक्ट्री में नौकरी नहीं दे रहे हो। 2 लाख से ज्यादा, 2 लाख से ज्यादा नौकरियां खाली पड़ी है, 50,000 से ज्यादा एजुकेशन डिपार्टमेंट में खाली पड़ी है, मगर यहाँ युवाओं को रोजगार नवीन पटनायक नहीं देता है। आज हमारे युवाओं को मजबूर कर दिया गया है कि उड़ीसा से बाहर जाके परेशान। यहाँ के किसान की बात करूं, यहाँ के धान का मैं किसान साथी से पूछना चाहता हूं, आपके धान की कीमत कितनी मिलती है उड़िया में? कोई जरा बोल के ऊंची आवाज में बताएं, कितना मिलता है धान का कीमत? कितना मिलता है? 1600, 1600 रुपए आपको मिलता है। आपको पता है, आपके पड़ोस में ही छत्तीसगढ़, छत्तीसगढ़ में कांग्रेस की सरकार है, 3200 रुपए क्विंटल हम जो है धान का वहां कीमत देते हैं। वो दिन दूर नहीं है जब यहाँ उड़ीसा में कांग्रेस की सरकार होगी और यहाँ के छत्तीसगढ़ की तरह उतने ही दाम किसानों को मिलेंगे। और किसान, आज देश में किसान की आय 10,000 है, मगर आपको मालूम है आपके उड़ीसा में किसान की आय सिर्फ 5,000 रुपए है। सोचिए कितना का फर्क है। उड़ीसा महिलाओं का अत्याचार, शोषण, किडनैपिंग देश सबसे ज्यादा है। हूं, ये देश की सरकार का डाटा है। आज सबसे ज्यादा महिलाएं यहाँ पे परेशान है। मैं कौन सा कहूं, कौन सा ना कहूं, लंबी लिस्ट है इनके घोटालों की, इनके कारनामों की, लेकिन मेरे पास समय नहीं है। मैं आपसे सिर्फ ये